ବ୍ୟାଟ୍ ବଦଳରେ ହାତରେ ଗଦା, ଗଦା ଧରି ବୁଲାଇଲେ ଆଉ କ୍ରିକେଟରରୁ ଯୋଦ୍ଧା ପାଲଟିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରୈନା ଏବେ ଆଉ କ୍ରିକେଟର ନାହାନ୍ତି, ବରଂ ସେ ଏବେ ପାଲଟି ଯାଇଛନ୍ତି ମହାଭାରତର ଭୀମ। ହାତରେ ଗଦା ଧରି ବୁଲାଉଛନ୍ତି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ, ସୁରେଶ ରୈନା ହାତରେ ଗଦା ଧରିଥିବା ନଜର ଆସୁଛନ୍ତି। ହେଲେ କହି ରଖୁଛୁ, ସେ ଗଦା ଧରି ଯୁଦ୍ଧ କରୁନାହାନ୍ତି, ବରଂ ୱାର୍କଆଉଟ୍ କରୁଛନ୍ତି। ରୈନାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସେ ଯେପରି କରୁଛନ୍ତି, ଦେଖିବା ପରେ ମହାଭାରତର ଭୀମଙ୍କ କଥା ମନେ ପଡ଼ିଯାଉଛି। ତେବେ ରୈନା ହେଉଛନ୍ତି ଆଇପିଏଲ୍ ଇତିହାସର ପଞ୍ଚମ ଅଧିକ ରନ୍ ବନାଇଥିବା ଖେଳାଳି। 205 ଆଇପିଏଲ୍ ତୁଳନାରେ ସେ 5528 ରନ୍ କରିଛନ୍ତି। ଆଉ ଏଥିରେ ତାଙ୍କଠାରୁ ଆଗରେ ଅଛନ୍ତି ବିରାଟ କୋହଲି, ଶିଖର ଧାୱନ, ରୋହିତ ଶର୍ମା ଏବଂ ଡେଭିଡ୍ ୱାର୍ଣ୍ଣର। ଆଇପିଏଲ୍ 2022ରେ ସୁରେଶଙ୍କ କମି ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପରେ ସଫା ସଫା ଭାବରେ ବାରି ହୋଇପଡ଼ୁଥିଲା। ରୈନା ଆଇପିଏଲ୍ 2022 ନିଲାମୀରେ ଅନସୋଲ୍ଡ ରହିବା କାରଣରୁ ଏହାର ସେ ପାର୍ଟ ହୋଇପାରିନଥିଲେ ସତ, ହେଲେ କମେଣ୍ଟ୍ରି ଜରିଆରେ ଛାପ ଛାଡ଼ିବାରେ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।